ଏ ମାଳ।
କିଏ ଆମ ଜେମା ଅପା କି? ଆସ ଆସ ଅପା, ଜୁହାରେ ଜୁହାରେ।
ହଁ। ହଁ, ଜୁହାରେ ଜୁହାରେ। ଆଉ ଏତେ କାମ ଭିତରେ ତୁମେ ଆସିକି ବସି ଯାଇଛ, ଯାହା ହଉ ଭଲ ହେଲା ଆଉ।
ଏ କାଲି ରାତି ପାଇଲେ ଗଣେଶ ପୂଜା।
ଆଉ ସେଇ କଥା ପରା କହୁଛି, ଏତେ କାମ ଭିତରେ ତୁମେ ପଳେଇ ଆସିଛ।
ଗାଁ ତ କମ୍ପୁଛି ଆଜି, ଆଉ ସଜା ସଜି ଯାନି ଯାତେରା ଦେଖୁଛ ତ ଗାଁକୁ।
ହଁ, ଇଏ ଛୁଆ ପିଲା ପା ଆମ ପଛପଟ ଘରଟାକୁ ସଜଉଛନ୍ତି, ମୁଁ ତ ସେଇଠୁ ତରବର ହେଇ ଆସୁଛି ଆଉ।
ଆଉ ଜେମା ଅପା, ତମ ଦେହ ପା ଭଲ ଅଛି ତ?
ହୁଁ। ମୋ ଦେହ ପା ଭଲ ଅଛି। ଇଏ ପିଲା ସବୁ କାଲି ରାତି ପାଇଲେ ଓଷା କରିବେ।
ହଁ।
ଇଏ ଯଦି ରାତି ଅନିଦ୍ରା ହେବେ, ଦେହ ଭଲ ରହିବଟି?
ହଁ ପରା, ଆମ ଶରୀର ହଉଛି ଗୋଟେ ମେସିନି।
ହୁଁ।
ମେସିନିକୁ ପୁଣି ବିଶ୍ରାମ ଦରକାର, ଖାଦ୍ୟ ଦରକାର, ଏ ବିଶେଷ କରି ଏଇନେ ବର୍ଷା ଦିନ।
ହୁଁ। ସେଇଥିପାଇଁ ସେମାନଙ୍କୁ ବୁଝେଇ ସୁଝେଇ କହିକି ଆସିଲି, ଏ ବରଷା ପାଣି ଦିନରେ ତମେ ଏଇଠି ସାଙ୍ଗ ହେଇକି ସବୁ ସଜାସଜି କରୁଛ, ଯେତେବେଳେ ଶୋଇବ ମଶାରୀ ଟାଣିକି ଶୋଇବ।
ଭଲ କଥା। ଆଉ ଗୋଟିଏ କଥା ହେଲା, ଏଇ ସମୟରେ ମଶା ମାଛିଙ୍କର ପ୍ରାଦୁର୍ଭାବ ବେଶୀ।
ଘର ଚାରିପଟେ ସଫା କରିଛି।
ହଁ।
କୋଉଠି ସଢେଇ, କୋଉଠି ପଇଡ଼ ଖୋଳପା ଏସବୁ ପଡିଥିଲା, ତାକୁ ସବୁ ନେଇକି ଗୋଟେ ଜାଗାରେ ଖାତ କରି ପକେଇ ଦେଇଛି।
ହଁ। ହଁ।
ହେଲେ ଆମକୁ ଟିକେ ଦେହ ପା ପ୍ରତି ଟିକେ ଯତ୍ନବାନ ହବାକୁ ପଡିବ।
ଏଇଟା ଅସଲ କଥା।
ପାଣିକି ଫୁଟେଇକି ପିଇବା, ଉଷୁମ ଉଷୁମ ଖାଦ୍ୟ ଖାଇବା, ସନ୍ଧ୍ୟା ବେଳେ ଗୋଡରେ ଟିକେ ମାଲପା ଲଗଉଥିବା।
ହଁ। ହଁ। ଏଇ ବର୍ଷା ଦିନେ ଗୃହପାଳିତ ପଶୁପକ୍ଷୀ ମାନଙ୍କର ମଧ୍ୟ ଯତ୍ନ ନବା।
ହୁଁ। ହଁ, ତାଙ୍କ ଗୁହାଳ ଘର ପରିଷ୍କାର କରିବା, ତାଙ୍କ ଗୁହାଳ ଘରେ ଧୂଆଁ ଟିକେ ଦଉଥିବା, ଛେଳି, ମେଣ୍ଢା, ଗାଈ ଗୋରୁ ସେମାନଙ୍କର ଯତ୍ନ ନଉଥିବା।
ଅସଲ କଥା ହେଲା ସେମାନଙ୍କୁ ଟୀକାକରଣ କରାଇବା।
ହୁଁ, ଠିକ କଥା କହିଲ।
ଚତୁର୍ମାସିଆ ସମୟ କୃମି ଟିଙ୍କଙ୍କର ପ୍ରାଦୁର୍ଭାବ ମଧ୍ୟ ଥାଏ।
ନା, ଟୀକାକରଣ ଲୋକମାନେ କରିଛନ୍ତି, ଆମେ ବି କରିଛନ୍ତି, ଯୋଉମାନେ ରହିଲେ ସମୟ ଅନୁସାରେ କରିଦେବେ ଆଉ କଣ।
ହଁ। ହଁ।
ହେଲେ ଆମେ ଏଇ ସମୟରେ ନିଜ ଦେହକୁ ନିଜେ ବୈଦ ହବା।
ସବୁଠାରୁ ବଡ଼ କଥା ହେଲା, ଚତୁର୍ମାସିଆ ସମୟରେ ଆମେ ଉଷୁମ ପାଣି ପିଇବା, ମଶାରୀ ଟାଙ୍ଗି ଶୋଇବା, ଏଣେ ତେଣେ ଅଳିଆ ଆବର୍ଜନା ନ ପକେଇ ତାକୁ ଖତରେ ପରିଣତ କରିଦେବା।
ଖାଦ୍ୟକୁ ଭଲ ଭାବରେ ଘୋଡେଇକି ରଖିବା।
ହଁ, ଆଉ ଜେମା ବାପା, ତମେ ଆମେ କଥା ହବା ଯେ ସଞ୍ଜ ବୁଡ଼ ଅସଲ କଥା ଭୁଲି ଯାଉଛ ବା।
ହୁଁ। ଓହୋ ହୋ ହୋ, ହଉ, ବସିକି ଭଜନ ଟିକେ ଶୁଣିବା, ତାପରେ ପୁଣି କଥା ହବା ଆଉ।
ହଁ। ହଁ।
ଶ୍ୟାମ ହେ, ଶ୍ୟାମ ହେ, ନବୀନ ନୀରଦ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ, ଶ୍ୟାମ ହେ, ଶ୍ୟାମ ହେ। ନିଶିଦିନ ଚାହିଁ ତବ ସରଣୀ, ଝୁରି ଝୁରି ତନୁ କ୍ଷୀଣ ହେଲାଣି। କିଏ ବା କରିଛି ଦୋଷ ଏ ଛାର ଧାମ, ଶ୍ୟାମ ହେ, ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ। ମିଛେ ମୁଁ ପଶିଲି ତବ ଶରଣ, କପଟିଆ ତୁମେ ମନ ମୋହନ। କପଟ ମନରୁ ତେଜି ଅପରାଧ କ୍ଷମ, ଶ୍ୟାମ ହେ, ଶ୍ୟାମ ହେ, ନବୀନ ନୀରଦ ଘନ ଶ୍ୟାମ ହେ। କଞ୍ଜ ଚରଣେ କଲି ଭରସା, ଆଉ କିଏ ପୁରାଇବ ମୋ ଆଶା। ମୋ ପାଇଁ କରୁଣା ଊଣା ନ କରିବ ଶ୍ୟାମ,
ଜନ ମନକୁ ପାଇଲା ତ?
ହଁ, ମନ କର୍ଣ୍ଣ ପବିତ୍ର ହେଲା। କାମ କରିବା ପାଇଁ ପରା ଦେହରେ ବଳ ମାଡି ଆସିଲା।
ଆଲୋ ଅପା, ଏଇ କାମରୁ ଆଉ ଗୋଟିଏ କଥା ମନେ ପଡିଲା ବା।
କୋଉ କଥା ବା?
ରାତି ପାଇଲେ ଗଣେଶ ପୂଜା, ଆମର ଗୋଷ୍ଠୀରେ ଦୁନିଆ କାମ ଅଛି। ଆମେ ଯୋଉ ମାଣ୍ଡିଆ ଜାତୀୟ ଖାଦ୍ୟରେ ଲଡୁ କରିଛେ, ଚେନାଚୁରୁ କରିଛେ, ଆଉ ଯୋଉ କେକ୍ କରିଛେ ବା।
ଏ ସିଏ ଏଥର ଭଲ ବିକ୍ରି ବଟା ହଉଛି ବା। ଯୋଉ ମେଳା ମହୋତ୍ସବକୁ ଯାଉଛନ୍ତି, ଭଲ ପଇସା ଦିଟା ରୋଜଗାର ହଉଛି। ଏଥର ଅଧିକ ହେଇଛି। ଏଇ ଗଣେଶ ପୂଜା, ପୁଣି ଆଗକୁ ଆସୁଛି ଦୁର୍ଗା ପୂଜା, ଏଇଥିରେ ଭଲ ବିକ୍ରି ବଟା ହବ ବା।
ସବୁରି ମୂଳରେ ଚାଷ। ଯଦି ଆମର ଚାଷବାସଟା ଭଲରେ ହବ, ତାହେଲେ ଆମେ ଦି ପଇସା ଭଲ ରୋଜଗାର କରିବା।
ଆମ ଚାଷବାସ ତ ଆଗେଇ ଚାଲିଛି। ଆମେ ଯାନ୍ତ୍ରିକ କୃଷି, ଆଧୁନିକ ଜ୍ଞାନ କୌଶଳ ସବୁ ଆପଣେଇ ଚାଷବାସ କରୁଛନ୍ତି, ସବୁ କିଛି ଆଗେଇ ଚାଲିଛି। ଆଉ
ଆମେ ଆଉ ଗୋଟିଏ ଚାଷକୁ ଭରସା କରି ରହିଲେ ହବ କି?
ନା ମ, ସମନ୍ୱିତ ଚାଷ କରିବା, ଦି ପଇସା ଭଲ ଲାଭ ପାଇବା।
ଆଜି ଆମ ବୈଠକୀ ଘରେ ଏମିତି ଜଣେ ଚାଷୀ ଭାଇ ଆସୁଛନ୍ତି, ସେ ଭଲ ଚାଷବାସ କରୁଛନ୍ତି।
ଆଉ ତାହେଲେ ତୁମେ ଭାଇଙ୍କ ସାଙ୍ଗରେ ବସିକି କଥା ହୁଅ।
ହଁ।
ଆଉ ମୁଁ ଏଇଠି ବସିକି ଶୁଣୁଛି ଆଉ।
ହଉ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ହେଉଛି ଉପେନ୍ଦ୍ର କୁମାର ବେହେରା, ଗ୍ରାମ ହେଉଛି ଗୋପାଳପୁର, ପୋଷ୍ଟ ହେଉଛି ସାଇଲ ଗୋବିନ୍ଦପୁର, ଜିଲ୍ଲା ହେଉଛି କଟକ, ଆଉ ବ୍ଲକ ହେଉଛି କଣ୍ଟାପଡ଼ା।
ଆପଣ କଣ କରନ୍ତି?
ମୁଁ ଚାଷ କରେ। ଆଉ ମୋତେ ବର୍ତ୍ତମାନ 59।
ଆପଣଙ୍କର ବୟସ କେତେ? ଆପଣ କୋଉ କୋଉ ଚାଷ କରନ୍ତି?
ମୁଁ ବିଶେଷ କରି ଧାନ ଚାଷ କରେ, ଆଉ ତା ସହିତ ପନିପରିବା କିଛି କରେ, ଯଥା ସାରୁ, ଆଳୁ, କିଛି ପୋଟଳ ବି କରେ, ତାପରେ କୋବି କରେ, ଟମାଟର ମଧ୍ୟ କରେ, ଜହ୍ନି ବି କିଛି କରେ, କାକୁଡ଼ି।
କିନ୍ତୁ ଓଡ଼ିଶାର ଲୋକମାନେ ଚାଷ କହିଲେ ସାଧାରଣତଃ ସମସ୍ତଙ୍କର ମନରେ ଥାଏ ଚାଷ ମାନେ ଧାନ ଚାଷ।
ଆଜ୍ଞା।
ଓଡ଼ିଶାର ଲୋକମାନେ ପଖାଳ ମୁଠାଏକୁ ତାଙ୍କର ମନ।
ମନ, ଆଜ୍ଞା।
ଧାନ ଚାଷ ଆପଣ କରିଛନ୍ତି ନା ନାଇଁ?
ହଁ, ଧାନ ଚାଷ କରେ ନା, ଧାନଟା ମୁଖ୍ୟ।
ଆପଣଙ୍କର କେତେ ବିଲ ଅଛି?
ମୋର ହଉଛି ନିଜର ହଉଛି 2.5 ଏକର, ଆଉ ଭାଗ କିଛି ଆଣେ। ଆଉ
ଭାଗ ଆଣିକି ଚାଷ କରିଛନ୍ତି। ଆପଣଙ୍କୁ କିଏ ସାହାଯ୍ୟ କରନ୍ତି?
ସାହାଯ୍ୟ ବାପା ଥିଲାବେଳେ ସାହାଯ୍ୟ କରୁଥିଲେ।
ଆଜ୍ଞା।
ବାପାଙ୍କର ଦେହାନ୍ତ ହେଇଗଲାଣି 5 ବର୍ଷ ହବ।
ହଁ।
ଏବେ ପିଲାମାନେ ପାଠ ପଢାରେ ଅଛନ୍ତି, ଆଉ ଧର୍ମପତ୍ନୀ ସିଏ ଏମିତି ଆଂଶିକ ଭାବରେ ଆଉ ହଁ, ସହଯୋଗ କରନ୍ତି।
ସହଯୋଗ କରନ୍ତି।
ଆଉ ତାପରେ ମୂଲିଆ ଲଗେଇ କାମ କରିବା ପରେ ରେଗୁଲାର ଲୋକ ବି ଅଛନ୍ତି, ରେଗୁଲାର କାମ କରିବାକୁ ଆସିବେ।
ହଁ ଆଜ୍ଞା।
ଚାଷ ଅର୍ଥ ତ ପୁଣି ବନ୍ଧୁବାନ୍ଧବ ଭଲ ମନ୍ଦ କିଛି ଅଛି ନା, କୁଆଡେ ଗଲୁ, ଆଉ ଭଉଣୀ ଘର କି ମାମୁଁ ଘର କି କୋଉଠି ଗୋଟେ କାମ ପଇଲା, ସାଡେ କାମଟା ପୁଣି ଚାଷଟା ସେତିକିବେଳେ ଥାଉ।
ହଁ ହଁ ଆଜ୍ଞା।
ଚାଷ ହଉଛି ଚାଷ ନୀତି ଆସ, ତେଣୁ ଲୋକ ନ ରଖିଲେ କେମିତି ହବ? ଲୋକ ରଖିବାକୁ ବାଧ୍ୟ ହବୁ। ଆଉ ସେଇ ହିସାବରେ ଆମେ ଯୋଜନା କରିଥିବୁ, ଏପରି ଇଏ କଲେ ଏ ଲୋକଟା ଆମର କାମ କରିବ, ତାର ଦାନା ପାଣି ଦରକାର ନା।
ହଁ।
ଜଣେ ଦି ଜଣ ରଖିଛୁ, ବେଶୀ ନୁହଁ। ଯେ ଚାଷଟାକୁ ଆମେ ପେସା କରିଛୁ, ମନେକର ଜଣେ ଚାକିରି କରିଛି, ଅଫିସ ଯିବ, ଆମେ ପେସା କରିଛୁ ମାନେ ବିଲକୁ ଯିବୁ, ଇଏ ସିଜିନ ସରିଗଲା, ତାପରେ କଣ ଆସିବ, କଣ କଲେ କଣ, ସେଇ ପାଇଁ ବିଲକୁ ରେଡି କରିବାକୁ ପଡେ।
ଆଜ୍ଞା। ହଁ ହଁ ସେଥିପାଇଁ କଥାରେ ଅଛି ଚାଷ ତର ତର ବଣିଜ ମଠ।
ମଠ, ସେଥିପାଇଁ ନିଜକୁ ପ୍ରସ୍ତୁତ ହେବାକୁ ପଡିବ। ଇଭିନ୍ ବି ଆମେ ଚିଠା ରଖିଦେଇଛୁ ଯେ ଏଇ ସମୟରେ ଏଇ ତଳିଟା ପଡିବ,
ମାନେ ଗୋଟେ ପାଠ୍ୟ ଖସଡା କରିଦେଇଛନ୍ତି, ରୁଟିନ।
ରୁଟିନ ଯାହାକୁ କହନ୍ତି, ସୂଚୀପତ୍ର କରିଦେଇଛୁ। ସେଇ ଅନୁପାତରେ ମଞ୍ଜି ବିହନ ଯୋଗାଡ଼ କରି ରଖିବୁ। ତାକୁ କହିବୁ, ଅମୁକ ଚାରାଟା ପକା, ସେ ଚାରାଟା ଦିଆ ଦେଖେ।
ଏବେ ତ ଭୋଦୁଅ ମାସ ଚାଲିଛି। ଭୋଦୁଅ ମାସରେ ଚାଷବାସ ସରିଲା ପରେ ଆପଣଙ୍କର ପୁଣି ଆଗାମୀ ଶୀତ ଦିନ ପାଇଁ ଆରମ୍ଭ ହେଇଯିବ।
ଆଜ୍ଞା ହଁ, କୋବି ପାଇଁ ଆମେ ରେଡି ହେଇଗଲୁଣୁ।
ଆଚ୍ଛା।
ଯୋଉ ତଳି ପଡିବ କୋବି ଚାରା, ଯୋଉ କୁଆଁରୀ କୋବି କହନ୍ତି, ସେ ଚାରା ପକେଇବାକୁ ପ୍ରସ୍ତୁତ ହେଲୁଣୁ, ପକେଇବୁ। ମଞ୍ଜି ଆଣିଗଲୁଣୁ, ରେଡି କଲୁଣୁ।
ମଞ୍ଜି କୋଉଠୁ ଆଣିଲେ?
ବିଦ୍ୟାଧରପୁର ଫାର୍ମରୁ ଏ ବର୍ଷ ନେଇଛୁ।
କେତେ ନେଇଛନ୍ତି ମଞ୍ଜି?
ମଞ୍ଜି ନେଇଛୁ 250, ମାନେ 250 ଗ୍ରାମ।
କେତେ ଏକର ବିଲ କରିବେ?
ସେଇଟା ହବ 5 ଗୁଣ୍ଠ ପାଇଁ ନେଇଛୁ। ଆଉ ବଳିଲେ ବିକିଦବୁ, ନହେଲେ ନଷ୍ଟ କାଳେ ହେଇଗଲା, ଏତେ ତ ଲାଗିବ ନାହିଁ ନା, ଟିକେ ଅଧିକା କରି ପକେଇଥାଉ, ନହେଲେ ବଳିଲେ କାହାକୁ ଦେଇଦବୁ, ବିକିଦବୁ, ନଚେତେ ଆମର ଲାଗିଲା ଆଉ କଣ, ଲୋକ ବି ନେବେ।
ହଁ ହଁ ଆପଣ ଯୋଉ ଏରିଆରୁ ଆସିଛନ୍ତି ସେ ଜାଗାରେ ସବୁ ଚାଷ ସେ ଜାଗାରେ ହିଁ ଭଲ ହୁଏ।
ଆଜ୍ଞା।
କାରଣ ଉପକୂଳବର୍ତ୍ତୀ ଅଞ୍ଚଳ,
ଯାହା କୁହନ୍ତି ଆମର ଦୋରସା ମାଟିଟା ଆମ ଅଞ୍ଚଳଟା।
ଦୋରସା ମାଟି। ଆପଣଙ୍କ ଅଞ୍ଚଳରେ ବୋଧେ ବେଶୀ ବାଦାମ ହୁଏ?
ବାଦାମ, ହଁ, ବାଦାମ ହଉଥିଲା, ଏବେ ଆଉ ବାଦାମ ହଉନାହିଁ, କରୁନାହାନ୍ତି। ସେ କଣ ହେଲା, ଜଣେ ଦି ଜଣ କଲେ ବାଦାମ ହେଇପାରିବନି।
ଆଜ୍ଞା।
ବହୁତ ଚାଷୀ ଦରକାର।
ଆଚ୍ଛା।
ବହୁତ ଚାଷୀ ସବୁ କମିଗଲେଣି। ତାପରେ ଆମେ 5-7 ଜଣ ଗୋଟେ ଗ୍ରୁପ ଅଛୁ, ଆମେ ଆମର ଗୋଟେ ଯୋଜନା କରି ନିଜକୁ ଚାଷରେ ଜୀବନ ମେଣ୍ଟେନ କରିଦେଲୁ।
ହଁ।
ତେଣୁ ସେଇଆକୁ ପେସା କରି ନେଇଗଲୁ। 5-6 ଜଣ ଆମେ ଗୋଟେ ଗୋଷ୍ଠୀ ରଖିଛୁ।
ହଁ ହଁ
ଆମେ ବସୁ, ଆମେ କଣ କରିବା, କେମିତି କରିବା, ଏମିତି ଚାଲେ ଆମର ସବୁ ମିଶିକି ଗୋଟେ କରିଛୁ।
ଆଚ୍ଛା ଉପେନ୍ଦ୍ର ଭାଇ, ଆପଣ ତ କହିଲେ ଆମେ ଗୋଟେ ଗୋଷ୍ଠୀ କରିଛୁ, ଚାଷବାସ କରୁଛୁ, ସମସ୍ତେ ଏକାଠି ଅଛୁ।
ଆଜ୍ଞା। ଆଜ୍ଞା।
ଆପଣ ଆପଣଙ୍କର ଅନୁଭୂତିରୁ କହିଲେ, ଏକୁଟିଆ ଚାଷ କରିବା ସହଜ ନା ଗୋଷ୍ଠୀରେ ଚାଷ କରିବାଟା ସହଜ?
ନାଇଁ, ଗୋଷ୍ଠୀରେ ଚାଷ କଲେ ସହଜ କଣ ନା, ଆଜି ମୁଁ ନାହିଁ, ନାଇଁ ସେ ନାହିଁ, ସେ କାମଟା ଟିକେ ତାର ଦେଖିଦେବୁ ଗଲୁ, ଏଇଆ ହବ। ମୁଁ ଏକା ବୋକା। ଅବିକା ଆମର ହଳ ବନ୍ଦ ହେଇଗଲା, ଟ୍ରାକ୍ଟର ଆମ 5-7 ଜଣଙ୍କ ପାଇଁ ଗୋଟିଏ ଟ୍ରାକ୍ଟର ଯଦି ରଖିଛୁ, ସେ ଦେଖିବେ ଯେ ତା କାମ ସେଠି ସେପଟୁ କାମଟା ସରିଆସୁ, ସିଏ ମୋ ପାଇଁ ଛାଡ଼ିଦେବେ। କାରଣ ଆମେ 5-7 ଜଣ, ମୁଁ ଦେଖିବି ନାଇଁ ସେ କାମଟା ତାର ଆଗ ହଉ, ଆଜି ତା କାମରେ ଯାଉ।
ଭାଇ ଭାଇକୁ ପୁରା ସାହାଯ୍ୟ। ସମସ୍ତେ ଗୋଟେ ପ୍ରକାର ଚାଷକୁ ଆପଣେଇଛନ୍ତି ନା ଭିନ୍ନ ଭିନ୍ନ?
ମାନେ ବିଲର କ୍ୱାଲିଟି ଦେଖି, ମନେକର ମୋ ବିଲରେ ଯଦି କୋବି ହେଲା, ତା ବିଲରେ ହବ ନାହିଁ, ସେ ସେଠି କଣଟା ହବ ସିଏ କରିବ।
ଏଇ ହେଉଛି କଥା।
ବଜାରର ଚାହିଦାକୁ ଦେଖି,
ବଜାର ଚାହିଦା ଦେଖି, ବିଲର ତାରତମ୍ୟ ଦେଖି, ମାଟିର ତାରତମ୍ୟ, ସେଇଟା ହେଉଛି ବଡ଼ କଥା।
ଏଇ ମାଟି କଥାରୁ ଗୋଟେ ମନକୁ ଆସିଲା, ଆପଣ ମାଟି ପରୀକ୍ଷା କରନ୍ତି?
ମାଟି ପରୀକ୍ଷା କରୁ।
ଆପଣ କିନ୍ତୁ କୃଷି ବିଜ୍ଞାନ କେନ୍ଦ୍ର ଯାଆନ୍ତି?
କୃଷି ବିଜ୍ଞାନ କେନ୍ଦ୍ର ଯାଉ, CRRI ଆସୁ, କିଛି ଜାଣିବା ପାଇଁ ହଁ, ଜାଣିବା, କାରଣ ଆମେ ସେଇଥିରେ ଜୀବନ ବିକିଲୁ ନା।
ଜାଣିବାକୁ ଇଚ୍ଛା ଆଜ୍ଞା।
ଜଣେ ଅଧ୍ୟାପକ କେମିତି ପ୍ରତିବର୍ଷ ବହି ବଦଳୁଛି, ସେ ତାକୁ ନିଜକୁ ପ୍ରସ୍ତୁତ କରୁଛି, ଠିକ ଆମେ ସେମିତି ଚାଷରେ କଣ ବଦଳି ଯାଉଛି।
କିନ୍ତୁ ବର୍ତ୍ତମାନ ସମୟରେ ତ ଚାଷରେ ବହୁତ ଉନ୍ନତି ଆସିଲାଣି, କାରଣ ଯନ୍ତ୍ରପାତି ହେଲାଣି, ଇଭେନ ଡ୍ରୋନରେ ମଧ୍ୟ ବି ଚାଷ କଲେଣି, ଚାଷରେ ଯୋଉ ସାର ଫାର ପକା ପକି କରୁଛନ୍ତି।
ବହୁତ।
ତ ଚାଷରେ ଏବେ ମାନେ ଶ୍ରମିକ ମିଳୁନାହାନ୍ତି ବୋଲି ସମସ୍ତେ ଏବେ ଯନ୍ତ୍ରପାତି କି ରାଜି କରୁଛନ୍ତି। ଧାନ ବୁଣାଠୁ ଅମଳଠୁ ବିହନ ସାଇତା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯନ୍ତ୍ରପାତି ଆସିଲାଣି। ଆପଣ କେବେ ଯନ୍ତ୍ରପାତିକୁ ଆପଣେଇଛନ୍ତି?
ଯନ୍ତ୍ରପାତି ଆମର ଅଛି।
କଣ କଣ ଯନ୍ତ୍ରପାତି?
ଆମେ ଯୋଉ ପାୱାର ଟିଲର ରଖିଛୁ, ଧାନ ଅମଳ ଯନ୍ତ୍ର ଯଦିଓ ନିଜର ନାହିଁ ଆଣୁ, ବାଦାମ ମଞ୍ଜି ଛଡେଇବା ଯନ୍ତ୍ର ମଧ୍ୟ ଆଣୁ, ଭଡ଼ାରେ ଆଣିକି କାମ କରୁ, ସେଇଟା ସହଜ ଟିକେ ହୁଏ।
ଗାଁରେ ଭଡ଼ା ମିଳିଯାଏ?
ମିଳିଯାଏ, ସେ ବ୍ଲକ ସ୍ତରରେ ଅଛି। ସମସ୍ତେ ତାକୁ ରଖିଲେ କଣ ମାନେ ବେଶୀ ରେଟ୍ ତ ନଉନାହାନ୍ତି, ପଇସାଟା ତାଙ୍କର ବ୍ଲକ ହେଇଯାଉଛି, ଟିକେ କଷ୍ଟ ସମୟ ପଡେ କିନ୍ତୁ ମିଳେ। ତାପରେ ଉନ୍ନତ ଧାନର ଦା, ଧାନ କାଟିବାକୁ ସେ ବି ଆସିଲାଣି। ଏମିତି ବହୁତ ଜିନିଷ
ସେ ସବୁ ହେଲା ପରେ ଆପଣ ତ ଜଣେ ଅଭିଜ୍ଞ ସଫଳ ଚାଷୀ, ଆପଣଙ୍କୁ ଲାଗୁଛି ସେ ସମୟ ଥିଲା ଆମେ କେତେ ଚାଷକୁ କେମିତି ମାଟି ପାଣି କାଦୁଅ ହେଇକି ଚାଷ କରୁଥିଲୁ, ଏବେକା ସମୟ କଣ ଫରକ ଆପଣ ଦେଖୁଛନ୍ତି?
ସେତେବେଳେ କଣ ହଉଥିଲା ନା ଅଳ୍ପ ଫଳୁଥିଲା। ମନେ କରାଯାଉ ଆମେ ନବା 100 ସ୍କୋୟାର ଫୁଟରେ ଆମେ ପାଉଥିଲେ 20 କିଲୋ ଧାନ। ଏବେ ସେଠି ଆମକୁ 100 ସ୍କୋୟାର ଫୁଟରେ କୁଇଣ୍ଟାଲ 20 କିଲୋ ମିଳୁଛି। ଅମଳ ଏତେ ବଢିଛି।
ହଁ, ଉନ୍ନତ ବିହନ,
ଉନ୍ନତ ବିହନ ମିଳିଯାଇଛି। ଆମେ ଅବିକା ଯୁଗ ଉପଯୋଗୀ ଆସିଲାଣି। ଆମେ ଗୋଟେ କଖାରୁ ସେତେବେଳେ କରୁଥିଲେ 5 କିଲୋ 7 କିଲୋ, କିନ୍ତୁ ଏବେ ତା ନାହିଁ। ଏବେ କିଲିକିଆ ବି କଖାରୁ ଫଳୁଛି। ଏଇଟା ବିକିବା ପାଇଁ ସହଜ। 7 କିଲୋକୁ କାଟିକି ଜଣେ ଦେବାକୁ ରାଜି ହଉନଥିଲା, 7 କିଲୋ ଜଣେ ନେବାକୁ ରାଜି ନୁହଁ, ତେଣୁ କିଲିକିଆଟା ଜଣେ ଖୁସିରେ ନେଇଯାଉଛି। ଏ ବି ଗୋଟେ ଭଲ ଉପକାର ଅଛି।
ହଁ, ତାପରେ ବର୍ତ୍ତମାନ ସମୟରେ ଲୋକମାନଙ୍କର ଚାହିଦା ରୁଚି ସବୁ ବଦଳିଲାଣି,
ବଦଳିଛି। ତେଣୁ ଚାଷ ଗୋଟେ ଜିନିଷ ଏମିତି। ଆଉ ଗୋଟିଏ ହଉଛି କଣ, ଆମେ ଅନୁଭବ କରୁ ଯଦି ଜଣେ ଚାଷ କରୁଛି ସୋସାଇଟିରେ ତାକୁ ଟିକେ ପ୍ରେଷ୍ଟିଜ କମ। ଆଡେ କୁହାହଉଛି ଚଷା ଲକ୍ଷେ ଯିବ ପୋଷା,
କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଇଛି ଆମର ବିକାଶଶୀଳ ରାଷ୍ଟ୍ର ଭାରତ ହିସାବରେ ଏବେ ଚାଷର ତରିକା ବଦଳିଲାଣି। ବିନା ମାଟିରେ ଚାଷ, ବିନା ପାଣିରେ ଚାଷ, ଘର ଭିତରେ ଚାଷ, ଯାହାକୁ କି ଶିକ୍ଷିତ ଯୁବକ ଯୁବତୀ ମାନେ ଆପଣେଇଲେଣି। ଆପଣ ମାନଙ୍କର ଯୋଉ ଚିରାଚରିତ ପ୍ରଥାରୁ ସେମାନେ ଏବେ ହାଇଡ୍ରୋପୋନିକ ଗୋଟେ ଆପଣ ଶୁଣିଥିବେ ଶବ୍ଦ, ବିନା ମାଟିରେ ଯୋଉଟା ଚାଷ ହଉଛି, ସିଏ ମଧ୍ୟ ସେଇ ଅମଳ ଦଉଛି।
ମୋର ଖୁବ କମ ହେଇଛି, ସମୟ ଆସିବ ଇଏ ବି ବଢିଯିବ, ଯୁଗ ଅନୁପାତରେ ଲୋକ ମାଟିରୁ ବି ଆସିକି ଏମିତି ଚାଷ କରିବେ, ଠିକ ଅଛି, ସେଇ ଜିନିଷଟା ଲୋକଙ୍କ ଭିତରେ ରହିବ।
ଇଏ ବି ବଢିଯିବ। ଆଜ୍ଞା, ମାଟି ଆମର ମା।
ଯଦି ସେ ମନେ କରାଯାଉ ମୁଁ ଅବିକା ଚାଷ କରୁଛି ନା, ମୋ ପୁଅ ଚାଷ କରିବ, ମୁଁ ଯଦି କୋଉଠି କହିବି ହଁ ସେ ଚାଷ କଲା, କଣ ଚାଷ କଲା, ଇମ୍ପ୍ରୁଭ କିଛି କଲା ନାହିଁ, ତୁ ହିରୋ ମାଟି ହିରୋରେ ନ ଦଉଥିଲୁ ସେ ସେଇଆ କଲା। ଉତ୍ସାହ ଦେବା କଥା ସୋସାଇଟି, ସେ ଭଲ କଥା, ବଢିଆ ଚାଷ କରୁଛି।
ଆପଣ ଚାଷବାସରେ ଆପଣଙ୍କ ପୁଅ ଆପଣଙ୍କୁ ସାହାଯ୍ୟ କରେ?
ନାଇଁ, ସେ ପଢୁଛି, ସିଏ କରେନି, ଛୋଟ ଅଛି ଟିକେ।
କଣ ପଢୁଛନ୍ତି ଏବେ?
ସେ +2 କୁ ଯାଇଛି ଏ ବର୍ଷ।
+2। ଆଜ୍ଞା। ଆଚ୍ଛା, ଆପଣଙ୍କର ତାକୁ ନେଇକି ସ୍ୱପ୍ନ କଣ?
ତାକୁ ନେଇ ସ୍ୱପ୍ନ କଣ, ଦେଖନ୍ତୁ ଯୁଗ ଅନୁପାତ ଖୋଲା କଥା। ଆମକୁ ବାପା ବାଡେଇଥିଲେ ସେତେବେଳେ, ହାତରେ ପଛକୁ ପଛକୁ ବାନ୍ଧି ଦେଇକିରି ପିଟି ପକଉଥିଲେ। ଆମେ ଏଗୁଡ଼ା ସେମିତି ବାଡେଇ ପାରିବା ନାହିଁ। ସମସ୍ତଙ୍କ କୃଷି ସଂସାର ଶୁଣ, ମଣିଷ ହେଇଯିବ। ସ୍ୱାସ୍ଥ୍ୟ ସୂଚନାଠୁ ଆରମ୍ଭ କରି ବେତାର ଯାହା ଦଉଛି ଗୋଟେ ମୂର୍ଖ ବି ମଣିଷ ହେଇଯିବ।
ଆଜ୍ଞା।
ବେତାର ଏତେ ଶିକ୍ଷିତ, କୋଉ କୋଉ ଲୋକଙ୍କୁ ଆଣି ସାକ୍ଷାତକାରରେ ପହଞ୍ଚଉଛନ୍ତି, ତାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। କୋଉଠି ଖୋଜୁଛନ୍ତି କାହାକୁ, ଏଇ ଲୋକଟା ଆଇଲେ ୟାର ପ୍ରଭାବଟା ସମାଜରେ ଏଇଆ ପଡିବ।
ଆଜ୍ଞା।
ସେ ଜିନିଷ ଆପଣ କରୁଛନ୍ତି। ଯହିଁ ଜ୍ଞାନୀ ଗୁଣୀଙ୍କର ଖଣି ତା ନାମ ଆକାଶବାଣୀ। ଜ୍ଞାନୀ ଗୁଣୀଙ୍କର ଖଣି ଏ ଆକାଶବାଣୀରେ ରହିଛନ୍ତି।
କଣ କଣ ଚାଷ କରିଛନ୍ତି କହିଲେ?
ଏବେ ଧାନ ତ ପ୍ରାଧାନ୍ୟ।
ହଁ, ଧାନ, ତା ସାଙ୍ଗରେ ଆଉ ପନିପରିବା ଏବେ
ହଁ ଅଛି, ଅଛି। ଶାଗ ଜାତୀୟ ଖଡା ଅଛି, ସଚିନ୍ଦ୍ରା ସେଇଟା ଅଛି, ଜହ୍ନି ଅଛି, ବର୍ଷା ଦିନେ କାକୁଡି ମଧ୍ୟ ଅଛି।
ଆଚ୍ଛା।
ଅଛି, ଏମିତି ଅଛି।
ତାକୁ ସବୁ ଲଟା ଜାତୀୟ ଫସଲ ଆପଣ ଚାଷ କରିଛନ୍ତି।
ଏଇ ସବୁ ଲଟା ଜାତୀୟ, ହଁ, ଆଜ୍ଞା।
ଆଚ୍ଛା, ଧାନ ଚାଷ ଆପଣଙ୍କର ମୁଖ୍ୟ ଚାଷ?
ମୁଖ୍ୟ ସେଇଟା ତ।
ଆଜ୍ଞା, ଆଉ ବାକି କିଛି ରଖିନାହାନ୍ତି? ଯେମିତି ଆମର ଆନୁଷଙ୍ଗିକ କୃଷି ହିସାବରେ ଆମେ ଫଳ ଚାଷ କରୁଛେ କି ମାଛ ଚାଷ କରୁଛେ?
ଏମିତି ସେ ବାରି ଘରେ ସେ କଦଳୀ ଗଛ ଅଛି, ପିଜୁଳି ଗଛ ବି ଅଛି, ପଣସ ଗଛ ଅଛି, ଆମ୍ବ ଗଛ ଅଛି, ଏମିତି ସବୁ ଅଛି। ସିଏ ଲାଗିବ ତ ସ୍ୱାଭାବିକ, ଗାଁରେ ରହିଲେ ଘରେ ତ କରିବାକୁ ବାଧ୍ୟ। ସେଇଟା କଣ ଚାଷରେ ଗଣା ଗୋଟେ ଆନୁଷଙ୍ଗିକ। ଆଉ ଗାଈ ଦିଟା ଅଛନ୍ତି, ମେଣ୍ଢା ଅଛନ୍ତି।
କହିବାକୁ ଗଲେ ମାନେ ଗୋଟେ ପରିବାରର ପେଟ ପୋଷିବା ପାଇଁ ଗୋଟେ ଚାଷ କହିଲେ ଯୋଉ ଯୋଉ ଚାଷକୁ ବୁଝାଏ, ଆପଣଙ୍କ ପାଖରେ ସବୁ କିଛି ରହିଛି।
ହଁ, ନିଶ୍ଚୟ। ଜଣେ ଗ୍ରାମାଞ୍ଚଳରେ ଯଦି ଚାଷକୁ ସେ ତାର ନିଶ୍ଚିତ ଭାବରେ ପେସା ଭାବି ନେବ, ମୁଁ ଏଇଟା କରିବି, ସେ ବହୁତ ଲୋକଙ୍କର ଉଦାହରଣ ହବ।
ଆଜ୍ଞା। ଆଜ୍ଞା, ହଁ।
ଲୋକ ତାକୁ ଦେଖିଲେ ଜାଣିବେ ଏ ଲୋକଟା ଏଇଆ କରୁଛି। ଆମର ସ୍ୱତନ୍ତ୍ର ପ୍ରେଷ୍ଟିଜ ଅଛି, କାରଣ ଆମେ ସେଇ ହିସାବରେ ନିଜକୁ ଗଢିଛୁ, ସେଇ ହିସାବରେ ଶିକ୍ଷା ଦଉ, ସଦାବେଳେ ବି ଚାଷ ଉପରେ ଲୋକଙ୍କୁ ପରାମର୍ଶ ଦଉ ଯେ ଏଇଆ ବାବୁ କର। କେତେ ବେକାରୀ ପଳଉଥିଲେ ଆମ ଅଞ୍ଚଳରୁ, ଆମେ ଫେରେଇ ଆଣିଛୁ 5-7ଟା ପିଲାଙ୍କୁ।
ବହୁତ ଭଲ ପଦକ୍ଷେପ ଆପଣ ନେଇଛନ୍ତି।
ସେମାନେ ଚାଷରେ ଅଛନ୍ତି। ତାପରେ 2 ଜଣ ଆମର କୁକୁଡ଼ା ଫାର୍ମ କଲେଣି ସେଠି, ଆଉ ତାପରେ ଜଣେ ମାଛ ଚାଷ ପାଇଁ ରେଡି ହେଉଛି।
ସବୁ ଚାଷରେ ଉପେନ୍ଦ୍ର ଭାଇ ଲାଭ ଅଛି।
ନିଶ୍ଚୟ।
ଆପଣ ଗାଈ ରଖିଛନ୍ତି, ଗାଈର କ୍ଷୀର ବେପାର ବି ମଧ୍ୟ କରୁଥିବେ, କ୍ଷୀର ବ୍ୟବସାୟ?
ହଁ, କ୍ଷୀର ବ୍ୟବସାୟ ଆମର ତ ବେହେରା ଘର, ଗାଈ ରହିବେ, ସେଇଟା ଗୋଟେ ବେପାର ଚାଲେ।
କ୍ଷୀର, ଦହି, ଛେନା ସେସବୁ ମଧ୍ୟ ରହିଛି।
ହଁ,
ଏଇ ସୋସାଇଟିକୁ ଦିଅନ୍ତି ନା ଗାଁରେ ଏମିତି?
ନାଇଁ, ଏତେ କ୍ଷୀର ଆମର ଟିକେ କମ୍ କ୍ଷୀର ଘରେ ପାଇଁ ହୁଏ, ତାପରେ ଦିଆଯାଏ।
ଆଜ୍ଞା।
3ଟା 4ଟା ଗାଈ ସଦାବେଳେ ତ ଗାଈ ଦୁହାଳ ରହିବେନି ନା, ପଡ଼ିଆ ହେଇଯିବେ, ପୁଣି ଜନ୍ମ କଲେ ପୁଣି କ୍ଷୀର ଚାଲିବ, ଏମିତିଆ ଚାଲେ, ସିଏ ଗୋଟେ ଚାଲିଛି।
ହଁ ହଁ। ଆଜ୍ଞା।
ଆଉ
ତାପରେ ଗାଈର ଗୋବର ଆଉ ଗାଈ ମୂତ ମଧ୍ୟ ଜୈବିକ।
ସେଇଟା ଆମର ଚାଷ ପାଇଁ ଜୈବିକ ସାର ହେଇଗଲା।
ଆପଣ ରାସାୟନିକ ସାର ପକାନ୍ତି ନା ଜୈବିକ ସାର?
ରାସାୟନିକ ସାର ଅତି ଆବଶ୍ୟକ। ଜହ୍ନି ଫନିରେ ଲାଗନ୍ତି ପୋକ। ରାସାୟନିକ ସାର ଅପେକ୍ଷା ଯଦି 2 3ଟା ଖଣ୍ଡେ ଝଟା ପୋତି ଦେବୁ, ଚଢ଼େଇ ବସିଲେ ସଫା ହେଇଗଲେ ପୋକ।
ହୁଁ।
ମାଟି ଦେହରେ ଦେଇଦେଲୁ ସାର କିଛି ଦିଆହବ, ପଟାସ ଫଟାସ କିଛି ଦିଆହବ ଗଛଟା ଉନ୍ନତ ପାଇଁ, ମାଟିରେ ଦେବୁ, ଗଛରେ ପକଉ ନାହିଁ କିଛି।
ହଁ ହଁ।
ଆପଣ ଚେଷ୍ଟା କରୁ ରାସାୟନିକଠୁ ଦୂରେଇ ରହି ଜୈବିକରେ କିଛି ହଉ। ତାପରେ ଆମ ଅଞ୍ଚଳରେ ଏତେ ପୋକ ଟିକେ ନାହିଁ, ଆମକୁ ସେଇଟା ଗୋଟେ ଭଗବାନଙ୍କର ଗିଫ୍ଟ, ଆମର ଟିକେ ପୋକ କମ୍ ହୁଅନ୍ତି।
ହୁଁ ହୁଁ ହୁଁ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଉପେନ୍ଦ୍ର ଭାଇ କେତେ?
ମୁଁ ଶିକ୍ଷାଗତ ଯୋଗ୍ୟତା ଯଥେଷ୍ଟ କମ୍, ଅଷ୍ଟମରୁ ରହିଯାଇଛି ଆଉ।
ଆଚ୍ଛା, କିନ୍ତୁ ଆପଣଙ୍କର ଭାଷା ଜ୍ଞାନ, କଥା କହିବାର ଶୈଳୀ ଅତି ଉନ୍ନତ, ଅତି ମାର୍ଜିତ।
ହଁ ହଁ, ଏ ଉନ୍ନତ ହେଉଛି ଆକାଶବାଣୀ ପାଇଁ।
ଆଚ୍ଛା।
ମୋତେ ସମସ୍ତେ କହନ୍ତି ତମେ ଉଚ୍ଚଶିକ୍ଷିତ BA pass କରିଛ, ସେଥିପାଇଁ ଆକାଶବାଣୀ ଦାୟୀ କରେ।
ଆଜ୍ଞା। ଆପଣ ପିଲାଦିନୁ ରେଡ଼ିଓ ଶୁଣନ୍ତି?
ହଁ ହଁ, ପିଲାଦିନୁ କହିଲି ପା, କୃଷି ସଂସାର ଆଜି ଭାଗ୍ୟ ମଙ୍ଗୁଳି ଭାଇଙ୍କଠୁ ମୁଁ ଶୁଣୁଛି, ସୋମବାର ପଢ଼ା ହେଉଥିଲା ଭାଗବତ।
ଆଚ୍ଛା।
ହଁ, ଆକାଶବାଣୀ ଶୁଣିବା ଅର୍ଥ ଡେଲି ମୁଁ ପାଠ ପଢ଼ିଲି, ଏଇଟା ମୁଁ ଭାବିନି।
ଆପଣ
ଆଜି ମୁଁ କିଛି ପଢ଼ିଲି, ନୂଆ କଥା ଜାଣିଲି, ନୂଆ କହିବି, କହିବାର ଶୈଳୀ ସବୁ ଆକାଶବାଣୀ ମୋତେ ଶିଖେଇଛି।
ହୁଁ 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 ହୁଁ।
ଆକାଶବାଣୀର ବହୁତ ଅବଦାନ ଅଛି ମୋର ପାଇଁ। ତା ସହିତ ଆକାଶବାଣୀରୁ ଶୁଣିଥିଲି ପଇସାଟାକୁ କେମିତି ଇନଭେଷ୍ଟମେଣ୍ଟ କରିହୁଏ, ମୁଁ ସେଇ କରିଛି।
ଆଚ୍ଛା। ହଁ ହଁ ହଁ।
ଆକାଶବାଣୀ ଗୋଟେ ଆଲୋଚନା ଶୁଣିଥିଲି, ସେ କହିଥିଲେ ଯେ ଆକାଶ ପଇସା ଯଦି ତମେ ପୋଷ୍ଟ ଅଫିସରେ ରଖିବ ଭଲ ଜିନିଷଟା ସେ ଦେବେ। ବୋଲେ ଏଟା ଭଲ ଜିନିଷ କ'ଣ ଦେବେ ନା ସୁଧ ଦେବେ।
ମାନେ ଆକାଶବାଣୀଠୁ ଆପଣ ବହୁତ ଉପକୃତ ହଉ।
ବହୁତ ଉପକୃତ।
ଆଚ୍ଛା, ଆପଣଙ୍କ ସମୟରେ ଯେମିତି ଚାଷବାସ ହଉଥିଲା, ପାଣି କାଦୁଅ, ହଳିଆଙ୍କର ଘଡ଼ଘଡ଼ ଶବ୍ଦ, ଏବେ ତ ଟ୍ରାକ୍ଟର ପକେଇ ଦଉଛି, ଚାଷବାସ ହେଇଯାଉଛି।
ଆଜ୍ଞା ଆଜ୍ଞା
ଆପଣ ଯେହେତୁ ଜଣେ ବୟସ୍କ ଚାଷୀ, ସଫଳ ଚାଷୀ, ଆପଣ ତ ଗାଁରେ ରହୁଛନ୍ତି, ନିଜ ଭିଟା ମାଟିରେ ରହୁଛନ୍ତି, ସେ ସମୟର ଚାଷ ଆପଣଙ୍କ ଆଖିକି ଗୋଟେ ଆସିଲା ବେଳକୁ ବର୍ତ୍ତମାନର ଚାଷ ସେ କେମିତି କଣ ଆପଣଙ୍କୁ ଲାଗୁଛି?
ଆଜ୍ଞା ଆଜ୍ଞା। ଆକାଶ ପାତାଳ ଫରକ ହେଇଛି। ଯଥା ସେତେବେଳେ ଆମେ କ'ଣ କରୁଥିଲୁ, ଉନ୍ନତ ବିହନ ପାଉନଥିଲୁ।
ମାଟି କାଦୁଅରେ ଆରେ ତୋର କେତେ ସରିଲାଣି, ଗୋଟେ କଥାବାର୍ତ୍ତା ଚାଲିଥାଏ, ଗୋଟେ ସାଙ୍ଗସୁଖ ଚାଲିଥାଏ।
ହଁ ହଁ ହଁ, ନାଇଁ ଭଲ ଲାଗିବ ସେ ଜିନିଷ। ଚାଷ ଯେତେବେଳେ ହଳ ବୁଲଉଥିଲୁ ସେଇଟା ଭଲ ଲାଗୁଥିଲା।
ହଁ ହଁ ହଁ। ଆଜ୍ଞା।
ଆଚ୍ଛା, ସେତେବେଳେ କ'ଣ ହଉଥିଲା ନା ଯୋଉ ଧାନ କଟା ଟାଇମଟା ବଢିଆ ଲାଗେ। ବିଲକୁ ଆସେ ସେ ମୁଆଁ ବିକିବାକୁ ଆସନ୍ତି, ଧନୁ ମୁଆଁ, ଧାନ କାଟିକି ଦବୁ, ସେ ମୁଆଁ ଖାଇବୁ, ସେ ଗୋଟେ ଭଲ ଲାଗୁଥିଲା। ସେଇଟା ଏବେ ସବୁ ବନ୍ଦ ହେଇଗଲା, ସିଏ ଆଉ ଯାଉନାହାନ୍ତି।
ବନ୍ଦ ହେଇଗଲାଣି। ହଁ ହଁ।
ଧାନ ମେସିନ୍ କାଟିଦେଲା, ମେସିନ୍
ମେସିନ୍ କାଟିଲାଠୁ ତ ଆପଣଙ୍କର ସମୟ ବଳୁଥିବ, ଆପଣ ତ ବହୁତ କିଛି କାମ ବି ଆଗକୁ ଆଉ କିଛି କରିପାରୁଥିବେ।
ସମୟ ବଳୁଛି। ହଁ ହଁ ହଁ, କରୁଛୁ, କିନ୍ତୁ ଯୋଉଟେ ମଜାଦାର ହଉଥିଲା ବିଲରେ ମୁଆଁ ଖାଇବା, ଇଏ ଖାଇବା, ଚାଷର ଯୋଉ ସେତେବେଳେ ଆମେ ଆଳୁ ଖୋଳୁଥିଲୁ, ବିଲରେ ଆଳୁ ପୋଡ଼ିକି ଖାଉଥିଲୁ, ସେଟା ଭଲ ଲାଗେ।
ହଁ ହଁ। ଆଜ୍ଞା। ଆଚ୍ଛା
ଏବେ ଆଉ ସେସବୁ ନାହିଁ, ସେସବୁ ଆଉ ନାହିଁ, ବଦଳି ଯାଇଛି।
ଆଚ୍ଛା
କିନ୍ତୁ ସିଏ ଗୋଟେ ଚାର୍ମ ଥିଲା, ଆଉ ସିଏ ଗୋଟେ ଚାର୍ମ ଥିଲା, ଭଲ ଚାର୍ମ ଥିଲା।
ଆଚ୍ଛା।
ଏବେ ତ ଟ୍ରାକ୍ଟର ଚାଲି ଯାଉଛି, ଆଉ ବିଲକୁ ହଳ ଯାଉନି। ସିଏ ତାର ଚାଷ କରିଦେଇ ଚାଲିଗଲା, ଦେଖେଇଦେଲେ, ଆଉ ବସିବା ଦରକାର ନାହିଁ।
ହଁ।
ସେ ତାର ଆସିଲା, ପଇସା ନେଲା, ଚାଲିଗଲା। ଆଉ କେତେ କ୍ଷେତ୍ରରେ ଏଇଟା ବି ଭଲ ଲାଗୁଛି, ଇଏ ଗୋଟେ ନୂଆ ପ୍ରକାର ଯୁଗ ଅନୁପାତରେ।
ଆଜ୍ଞା, ଯୁଗ ଅନୁସାରେ ସମୟ ଅନୁସାରେ ଆମକୁ ତାଳ ଦେଇ ଚାଲିବାକୁ ପଡିବ।
ହଁ, ବାସ୍। ଆମେ ସାଇକେଲରେ ନଦୀକି ଯାଉଥିଲୁ ପରିବା, ଟାଟା ଏସି ଛୋଟ ଗାଡ଼ି ହେଇଗଲା ସବୁ, 5-7 ଜଣ ମିଶିଗଲୁ, ନଦୀ ଦେଲୁ, ସିଏ ନେଇ ପହଞ୍ଚେଇଦେଲା।
ହଁ। ସେମାନେ ହିଡ଼ ମୁଣ୍ଡକୁ ପଳେଇ ଆସୁଛନ୍ତି।
ହଁ, ଆସିବେ, ଛୋଟ ଗାଡ଼ି ପଳେଇ ଆସିବେ।
ଲାଭଟା ଯାହା ହଉଛି, ସେମାନେ ଥାର୍ଡ ପାର୍ଟି କିଛି ଅଛନ୍ତି ନା ନାଇଁ ଆପଣଙ୍କ ହାତକୁ?
ହଁ, ସେଇଟା ହେଉଛି ବେଳେବେଳେ କ'ଣ ହୁଏ, ଆମକୁ ସମୟ ଥିଲେ ଆମେ ନିଜେ ଆଣି ବିକିଦେଉ, ବିକିଦେଲେ ଆମକୁ ଅଧିକା ମିଳିବ।
ହଁ ହଁ
ଯେହେତୁ ବେପାରୀକି ଦେବୁ, ସିଏ ତାର ଲାଭ ରଖି ନେବ, ଖୋଲା କଥା, ସିଏ ସେ ରେଟ୍ ଦେବ ନାହିଁ, ତେଣୁ ତାକୁ ଟିକେ କମ୍ରେ ଦେଇଦେବୁ, ଟାଇମ୍ ନେଇ ହଉ ତୁ ନେଇଯାଇଥା, ଦେଖିବା ଆମେ କେତେବେଳେ ଯିବା।
ହଁ
ବହୁତ ସମୟ ଚେଷ୍ଟା କରୁ ନିଜେ ନେଇ ଦେବା। ଆମର ଏଇ କଟକ ଭୁବନେଶ୍ୱର ଉପରେ ନିର୍ଭର, ଯାହା ପଠେଇବୁ ଚୌଧୁରୀ ବଜାର, ନହେଲେ ଭୁବନେଶ୍ୱର 1 ନମ୍ବର, 4 ନମ୍ବର, ରସୁଲଗଡ଼। ତାପରେ ସ୍ଥାନୀୟ ହେଇଗଲେଣି ଲୋକ ବି, ଏବେ ସବୁ ଗାଁରେ ଛକରେ ସବୁ ପରିବା ଦୋକାନ ଫୋକାନ ଖୋଲିଗଲାଣି, ସେମାନେ ବି କେତେକ ନେଇଯାଆନ୍ତି।
ହଁ ହଁ।
ଗାଁ ଲୋକ ବି ପରିବାପତ୍ର କିଣିବାକୁ ଏବେ ଇଣ୍ଟରେଷ୍ଟେଡ୍ ହେଲେଣି।
ଆଚ୍ଛା। ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ଆମେ ତିନି ଭାଇ, ଯେଝାର ଯେଝା।
ହଁ।
ଆଉ
ଏଇ ଚାଷବାସ ବ୍ୟତୀତ ଆପଣଙ୍କୁ ଆଉ କଣ କରିବାକୁ ଭଲ ଲାଗେ?
ନାଇଁ, ଡ୍ରାମା ଫ୍ରାମା କରୁ।
ଗାଁରେ?
ହଁ, ଗାଁ ଡ୍ରାମା କରିଛୁ, ଏବେ ହଉନି, ଡ୍ରାମା କରିଛୁ।
ଆଜ୍ଞା।
ଏବେ ବସୁ ଏମିତି ଟିକେ ଗାନ ଟାନ ଟିକେ କରୁ ଆଉ ଏଇଆ ଆଉ।
କୀର୍ତ୍ତନ ଏସବୁ ନାହିଁ?
ନାଇଁ, ହଁ, ଓଡ଼ିଶୀ କୀର୍ତ୍ତନ କରେ, ଓଡ଼ିଶୀ ଯାଉ, କୀର୍ତ୍ତନ ଫୀର୍ତ୍ତନ କରିବାକୁ ଯାଉ, ଏସବୁ କରୁ।
ଓଡ଼ିଶୀ କୀର୍ତ୍ତନ କରନ୍ତି। ଆଚ୍ଛା, ସନ୍ଧ୍ୟାବେଳ ସମୟଟା ଆପଣଙ୍କର ଏମିତି ହିଁ ଯାଏ?
ହଁ, ଟିକେ କଟେ ନାଇଁ, ସବୁଦିନ ନୁହଁ, କେତେବେଳେ କେମିତି ଆଉ।
ଆଜ୍ଞା। ଭାଉଜ କଣ କରନ୍ତି?
ସିଏ ତ ଘରୋଇ ସ୍ତ୍ରୀ ଲୋକ, ସିଏ ଆମର ଘରୋଇ କାମ କିଛି ଅଛି। ଘରୋଇ କାମ ହେଉଛି କ'ଣ, ଦର୍ଜି କାମ କିଛି ଜାଣିଛନ୍ତି, ସେ କାମ ସିଏ କରନ୍ତି ତାଙ୍କର।
ଆଚ୍ଛା। ଟେଲରିଂ କାମ କରନ୍ତି, ସିଲେଇ କାମ କରନ୍ତି, ସେଥିରୁ ମଧ୍ୟ ଦି ପଇସା ପାଉଛନ୍ତି, ସେ ଆତ୍ମନିର୍ଭରଶୀଳ ହେଇଛନ୍ତି, ସେତିକି ଦରକାର।
ହଁ, କରନ୍ତି। ହଁ, ସିଲେଇ କାମ କରନ୍ତି। ହଁ, ଆସୁଛି ନିଶ୍ଚୟ। ହଁ ହଁ ହଁ, ନାଇଁ, ହଁ ହଁ, ହୁଁ
ବର୍ତ୍ତମାନ ମହିଳାମାନେ, ବର୍ତ୍ତମାନ ଯୋଉ ମହିଳା ସଶକ୍ତିକରଣ ଚାଲିଛି, କିଛି ନା କିଛି ଆମେ ରୋଜଗାର କଲେ ଆମର ଗୋଟେ ସ୍ୱାଭିମାନ ବଢିବ, ନାଇଁ ଆମେ ବି ଦି ପଇସା ରୋଜଗାର କରିପାରୁଛୁ।
ହୁଁ ହୁଁ। ଆଜ୍ଞା ଆଜ୍ଞା। ସେଇ ହିସାବ ଦେଖିବାକୁ ଗଲେ ମୋର ସେ ଦି ଝିଅ, ବଡ଼ ଝିଅ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ସେ ନର୍ସିଂ କରିକିରି 2 ବର୍ଷ ତଳେ ମ୍ୟାରେଜ ସରିଯାଇଛି। ସାନ ଝିଅ ଓଡ଼ିଶାରେ ବି ନାଁ କରିଛି। କ'ଣ ନାଁ କରିଛି ନା, ଏୟାର ଇଣ୍ଡିଆରେ ଓଡ଼ିଶାରୁ ଗୋଟିଏ ଝିଅ ସିଏ ପାଇଛି, ଗୋଟିଏ ଝିଅ ପାଇଛି।
ଏବେ କ'ଣ କରୁଛନ୍ତି?
ସେ ବାଙ୍ଗାଲୋରରେ ଅଛି, ତାର ଏୟାର ଇଣ୍ଡିଆରେ ଡ୍ୟୁଟି କରୁଛି, ବାଙ୍ଗାଲୋର ତାର ହେଡ଼କ୍ୱାର୍ଟର। ଆଉ
ଆପଣଙ୍କର ଚିନ୍ତାଧାରା ବହୁତ ଉଚ୍ଚ। ଆପଣ ପିଲାମାନଙ୍କୁ ଶିକ୍ଷା ଦୀକ୍ଷା ଦେଇଛନ୍ତି, ତାଙ୍କୁ ସମାଜରେ ମଧ୍ୟ ପ୍ରତିଷ୍ଠିତ କରିଛନ୍ତି। ତାଠୁ ବଳି ଆଉ ଗର୍ବର କଥା କଣ ହେଇଥାଇପାରେ?
ବାସ୍, ହଁ, ଚାଷରେ କାହିଁ ନହବ, ମୁଁ ଏଇଆ ସମସ୍ତଙ୍କୁ କହିବାକୁ ଚାହେଁ।
କାହିଁକି ହବନି?
ଓଡ଼ିଶାରେ ସେ ଗୋଟିଏ ଝିଅ 22 ମସିହାରେ ଓଡ଼ିଶାରୁ ଦେଲେ 400 କେତେ ପିଲା ଚେନ୍ନାଇରେ ପରୀକ୍ଷା ପାଇଲା, ମାତ୍ର ଗୋଟିଏ।
ଜଣେ ବାପା ହିସାବରେ ଆପଣ ପିଲାମାନଙ୍କୁ ଶିକ୍ଷିତ କରିଛନ୍ତି, ସେଇଟା ସବୁଠାରୁ ବଡ଼ କଥା।
ବାସ୍,
ବର୍ତ୍ତମାନ ସମୟରେ ଝିଅମାନେ ମେଣ୍ଟାଲି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହବା ଦରକାର, କାରଣ ଆମେ ଆମ ସମାଜକୁ ଦେଖୁଛେ ଏବେ ନିହାତି ଝିଅମାନେ ଆତ୍ମନିର୍ଭରଶୀଳ ହବା ଦରକାର।
ଦରକାର, ଜରୁରୀ। ମୁଁ ସେଇଟା
ଜଣେ ବାପା ହିସାବରେ ଆପଣ ତାଙ୍କୁ କେମିତି କଣ ଶିକ୍ଷା ଦୀକ୍ଷା ଦେଇଥିଲେ ଟିକେ କହିଲେ, କଣ ତାଙ୍କୁ କେମିତି ଗାଇଡ କରନ୍ତି?
ହଁ, ଗାଇଡ଼ ହେଉଛି କ'ଣ, ସବୁଠୁ ବଡ଼ କଥା ହେଉଛି ଆମର କେତେ ଗୁଡ଼ିଏ ମହତ୍ୱପୂର୍ଣ୍ଣ ମୁଁ ଜାଣେ, ନିଜ ପିଛାରେ ଯଦି କମ୍ ଖର୍ଚ୍ଚ କରିବା ତାହେଲେ ତମେ ଅନ୍ୟକୁ ଇଏ କରିପାରିବ। ମୁଁ ଯଦି ଆୟଟାକୁ ମୋ ପିଛାରେ ସଦାବେଳେ ଲଗେଇଦେବି ତାହେଲେ ହେବନି।
ସେଥିପାଇଁ କୁହାଯାଇଛି ଆୟ ଦେଖି ବ୍ୟୟ କର।
ଚିନ୍ତା କରିବ। ଗୋଟେ କଥା ଅଛି ରେ ଆତ୍ମନ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ତେଣୁ ଜୀବନ ସଦାବେଳେ ଗତିଶୀଳ। ମୁଁ ଆପଣଙ୍କ ସହିତ ଭେଟିଲି ଯେତେବେଳେ କିଛି କମିଗଲାଣି ପରମାୟୁ, ଏଇଟା ଡେଫିନାଇଟ୍।
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି ନା ଆପଣ ବି ଚାକିରି କରିଛନ୍ତି, କାଲି ରିଟାୟାର୍ଡ ହେଇଯିବେ। କୋଉ ଦିନ ଜଏନ୍ କରିଥିଲେ ସେ ତା ଭିତରେ ଆପଣ ରିଟାୟାର୍ଡ କତିରେ ପହଞ୍ଚିଗଲେଣି। ମୁଁ ସେଇଗୁଡ଼ାକ ସଦାବେଳେ ମୁଣ୍ଡ ଉପରେ, ଇଏ ଝିଅ ଆସିଲା ଆ ପାଇଁ ମୋତେ କ'ଣ କରିବାକୁ ହବ, କଥାରେ ନୁହଁ କାମରେ ଦେଖାଏ ଏବଂ ତାଙ୍କୁ ସତ୍ସାହସ ଦିଏ, ତମେ କରିପାରିବ, ତମେ କରିବ, ମୁଁ କେମିତି କଲି ତମେ କାହିଁ ନ କରିବ।
ଆଜ୍ଞା। ବହୁତ
ତେଣୁକରି ମୁଁ ଯଦି ଅୟସ ଭିତରକୁ ଯିବି, ମୁଁ ଗୋଟେ ଗାଡ଼ି ଫାଡ଼ି କରି ଗୋଟେ ରଙ୍ଗ ଦେଖେଇକିରି ଇଏ ହେବି, ତାଙ୍କ ପାଇଁ ତ ଫାଇନାନ୍ସ ନଥିବ ନା, ଦେବି କୋଉଠୁ?
ଆଜ୍ଞା। ହୁଁ।
ତାଙ୍କ ପାଇଁ ଆଗ ରଖେ।
ବର୍ତ୍ତମାନ ସମୟରେ ଝିଅମାନେ ଶିକ୍ଷିତ ହବା ଦରକାର, ଆତ୍ମନିର୍ଭରଶୀଳ ହେବା ଦରକାର।
ଦରକାର, ଜରୁରୀ।
ଆପଣ କେବେ ଆକାଶବାଣୀକୁ ପୂର୍ବରୁ ଆସିଥିଲେ?
ମୁଁ ଥରେ ଆସିଥିଲି, ବ୍ରଜମୋହନ ମହାନ୍ତି ଥିଲେ, ସେ ଜଣେ ସାଙ୍ଗ ସାଙ୍ଗରେ ଆସିଥିଲି, ତାଙ୍କୁ ସିଏ ଆମରି କଥା କହୁଥିଲେ, ସିଏ ଗୋଟେ ଟ୍ରଫିକ୍ ନେଇକି ଆସିଥିଲେ ଯେ ଏଇ କଥାଟାକୁ ଆମରି କଥାରେ କୁହନ୍ତୁ।
ଆଜ୍ଞା। ଆଚ୍ଛା, ଆପଣ ଜଣେ ସଫଳ ଚାଷୀ। ଆପଣ ଏତେ କଥା କହିଲେ, ଚାଷ ଉପରେ ଆପଣଙ୍କର ବହୁତ ଦକ୍ଷତା ରହିଛି। ଆପଣ ଜଣେ ଆକାଶବାଣୀର ନିୟମିତ ଶ୍ରୋତା ହିସାବରେ ଆପଣ ମଧ୍ୟ ଆମର ସବୁ କାର୍ଯ୍ୟକ୍ରମକୁ ଶୁଣିଛନ୍ତି, ଏତେ ଶିକ୍ଷଣୀୟ କଥା ମଧ୍ୟ ଜାଣିଛନ୍ତି। ଆଜି ଆପଣଙ୍କୁ କେତେ ଚାଷୀ ଭାଇ ଭଉଣୀମାନେ ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଆଜ୍ଞା ନାଇଁ, କହିବାକୁ ଏତିକି ଚାହିଁବି, ମୁଁ ତ ଗୋଟେ ଏତେ ଉଚ୍ଚ ଶିକ୍ଷିତ ନୁହଁ, ମୁଁ ତଥାପି ମୁଁ ମୋ ଅନୁଭୂତିରୁ କହୁଛି, କର୍ମ ହିଁ ଭଗବାନ। କୋଉ କର୍ମଟାକୁ ଛୋଟ ଭାବନା, ଏଇଟା ମୁଁ କରିବି ନାହିଁ, ସେଇଟା କରିବି ନାହିଁ, ନା, ସବୁଥିରେ ଅଛି, କରିକି ଦେଖେଇ ଦିଅ।
ଆଜ୍ଞା। ହଁ ଆଜ୍ଞା, ସେ ଚାଷ ହଉ, ସେ ଯେକୌଣସି ନିଜର ବୃତ୍ତି ହଉ।
ବୃତ୍ତି ହଉ, ମୁଁ ବେକାରୀ, ବାପା ମାଆର ବୋଝ ହୁଅ ନା, ମୁଁ କ'ଣ ଗୋଟେ କରିପାରିବି, ନିଶ୍ଚୟ ଗୋଟେ କ'ଣ କରିପାରିବି। ଏଇଟା ମୁଁ ସମସ୍ତଙ୍କୁ କହେ, ତୁ କାହିଁ ନ ପାରିବୁ, ଏଇଟା ତୁ କର, ହବ। ତେଣୁ ସମାଜର ସମସ୍ତଙ୍କୁ ମାନ୍ୟ ଗଣ୍ୟ ବିଦ୍ୱାନ ପଣ୍ଡିତ ସମସ୍ତଙ୍କୁ ମୁଁ ବିନମ୍ର ହାତ ଯୋଡ଼ି କହୁଛି, ସମୟ ନଷ୍ଟ କରନା, ସମୟ ବହୁ ମୂଲ୍ୟବାନ। ଆଜି ଯୋଉ ସମୟ ଆପଣ ସାଙ୍ଗେ ଦେଲି, ଆଉ 4 ଦିନ ପରେ ଦେଇପାରିବିନି, ହୁଏତ ମୁଁ ନଥିବି, କିନ୍ତୁ କାଲି କିଏ ଦେଖିଛି।
ହୁଁ। କାଲି କିଏ ଦେଖିଛି?
ସମାଜରେ ସବୁ ଲୋକ କର୍ମ କରନ୍ତୁ,
ଆଜ୍ଞା, ଆମେ ସବୁବେଳେ କର୍ମ କରିବା ଏବଂ ସବୁବେଳେ ସକାରାତ୍ମକ ମନୋଭାବ ନେଇକି ଚାଲିବା।
ହଁ, ମନୋଭାବ ନେଇ ରଖି ଚାଲିବା। ନକାରାତ୍ମକ ପୁରେଇଲେ ନିଜେ ଡବିଯିବ, ଡରିଯିବ, ଏଇଟା ହବ।
ଆଜ୍ଞା।
ମୁଁ ଯେତେବେଳେ ପ୍ରଥମ ଟମାଟର ଚାଷ କଲି, ଆମର ସେଠି କେହି କରୁନଥିଲେ। କହିଲେ ଟମାଟର କ'ଣ ହବ? ମୁଁ କହିଲି କାହିଁ ନ ହବ। ମୋତେ ଯିଏ ପରାମର୍ଶ ଜଣେ ଦେଲା ସେଇ ହିସାବରେ କଲି, ଟମାଟର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ହଁ ରେ ହେଲା। କାକୁଡ଼ି ଚାଷ ସେମିତି କରିକି ଦେଖେଇଛି। ଆଉ ପ୍ରଥମ ମୁଁ ହେଉଛି ମାଣ୍ଡିଆ ଚାଷୀ। ସେତେବେଳେ ବ୍ଲକରୁ ବି ଲୋକ ଆସିଥିଲେ, ଏତେ ପ୍ରଚାର ପ୍ରସାର ନଥିଲା। ମୁଁ ଏଇଟା କହୁଛି ଆପଣଙ୍କୁ, 79ରେ ମୁଁ ପାଠପଢ଼ା ଛାଡ଼ିଲି। ଗୋଟେ ଭଟ୍ଟ ଅମଳର, ମାନେ କୋଉ ଅମଳର ଗୋଟେ ପଡ଼ିଆ ପଡ଼ିଥିଲା। ବାପା ଆମର କହିଲେ ସେଇଥିରେ ମାଣ୍ଡିଆ ଚାଷ କରୁନୁ। ଆରମ୍ଭ ହଳ ବୁଲେଇକି ଚାଷ କରି। ଆମର ଗାଈ ସେତେବେଳେ ବେଶୀ ଥିଲେ, ବଢି ସକାଳୁ ଗାଧେଇ ପଡ଼ିବି, ମାନେ ଗୋବର ବୋହିକି ନେଇକି ପକାଏ, ପାଣିଆ ଗୋବର ମୋ ଦେହ ମୁଣ୍ଡ ହେଇଯାଏ, ଗାଣ୍ଡୁଆରେ ନେଇକି ଯାଏ ପକାଏ।
ମାଣ୍ଡିଆ ଚାଷ ହେଲା।
ସେଠୁ ମାଣ୍ଡିଆ ଚାଷ ଆରମ୍ଭ ହେଇଗଲା।
ଆଜ୍ଞା।
ସେ ମାଣ୍ଡିଆ ହେଲା ମାନେ ଗୋଟେ ଗୋଟେ ମାଣ୍ଡିଆର ପେଣ୍ଡା ଯୋଉ ସେ 200 ଗ୍ରାମ ଲେଖାଏଁ ହେଇଗଲା ଗୋବର ଦେହରେ।
ହଁ। ଆଚ୍ଛା।
ସେଇଠି ମୋ ନାଁ ଫିଟିଗଲା। ବୟସ କମ୍, ସମସ୍ତେ ଚାଷୀ ଚାଷୀ ଡାକିଲେ, ମନରେ ଉତ୍ସାହ ହେଲା।
ଆଚ୍ଛା।
ବ୍ଲକ ଯାଇଗଲା, ସେତେବେଳେ ବ୍ଲକ ଲୋକ ଆଇଲେ, ସେତେବେଳେ ମୋବାଇଲ ଫୋବାଇଲ ଏସବୁ ନଥିଲା, କିନ୍ତୁ ଦେଖିକି ଧନ୍ୟବାଦ ଦେଇକି ଯାଇଥିଲେ।
ହଁ।
ଆଉ ତାପରେ ମୋ ପୁଅକୁ ବି ଦେଖାଏ। ମୁଁ ତାପରେ ଯୋଉ ସବୁ ଭାଗ ବିଲ କଲି, କେତେ ପଇସା ଖର୍ଚ୍ଚ କରେ, କେତେ ଆୟ ହୁଏ, ଲେଖିକି ସବୁ ରଖିଛି। ଏବେ ବି ସବୁ ରଖିଛି, କାରଣ ପାଠ କିଛି ପଢ଼ିଥିଲି ନା, କେତେ ଖର୍ଚ୍ଚ କଲି, କେତେ ଲାଭ ପାଇଲି।
ଆଜ୍ଞା ଆଜ୍ଞା।
ଏବେ ଯୋଉ ମିଲେଟ୍ ମିଶନ ଚାଲିଛି, ସେତେବେଳେ ତ ଏତେ ପ୍ରଚାର ପ୍ରସାର ନଥିଲା, ସେତେବେଳେ ଗରିବ ଲୋକଙ୍କ ଖାଦ୍ୟ ଥିଲା।
ଆଚ୍ଛା। ହଁ ହଁ।
ଏବେ ଧନୀ ଲୋକଙ୍କର ହେଇଯାଇଛି, ବଡ଼ ହୋଟେଲରେ ମିଳୁଛି।
ହଁ ହଁ ହଁ। ତାହେଲେ ଶ୍ରୋତା ବନ୍ଧୁମାନଙ୍କୁ ଆପଣ କଣ କହିବେ?
ତ କହିବି ତ ସମୟର ନଷ୍ଟ କର ନା। ବହୁମୂଲ୍ୟ ସମୟ ଜୀବନରେ ଭଗବାନ ପଠେଇଛି ସଂସାରକୁ, ବହୁମୂଲ୍ୟ ସମୟ ନଷ୍ଟ ନ କରି କିଛି ନା କିଛି କର, ଦେଖିବ ସଫଳତା ଆପଣଙ୍କ ପାଦ ଛୁଇଁବ।
ହଁ।
ସର୍ଟକଟ ବାଟ କିଛି ନାହିଁ, ପରିଶ୍ରମ ହିଁ ସଫଳତାର ମାପକାଠି। ପରିଶ୍ରମ କର, ସଫଳତା ପାଦ ଛୁଇଁବ।
ବହୁତ ଭଲ କଥା ଆପଣ କହିଲେ ଉପେନ୍ଦ୍ର ଭାଇ। ଆପଣଙ୍କୁ ଆମର ଅନୁଷ୍ଠାନ ତରଫରୁ, ବିଶେଷ କରି ଆମର କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା।
ଶୁଣିଲ ତ ଜେମା ବାପା?
ଭାଇ ତ ଯେମିତି ଭାବରେ କହିଦେଲେ, ଭାରି ଭଲ ଲାଗିଲା।
ହଁ।
ଆମର ବଡ ଚାଷୀ ଭାଇ ଜଣେ।
ସେଇଥିପାଇଁ କଥାରେ ଅଛି, ଉଦ୍ଯୋଗୀ ପୁରୁଷଙ୍କୁ ଲକ୍ଷ୍ମୀ ମିଳେ।
ଆଉ ସିଏ ବି ଭାରି ମନୋଯୋଗ ଦେଇ ଚାଷ କରୁଛନ୍ତି ଆଉ ଲାଭ ବି ପାଉଛନ୍ତି ଆଉ ଭାରି ଖୁସିରେ ଅଛନ୍ତି। ହେଲେ ଗୋଟେ କଥା କହୁଥିଲ ବା ମତେ ଆସିଲା ବେଳୁ।
କଣ ବା ଜେମା ଅପା?
ବାର୍ତ୍ତା ବାର୍ତ୍ତା।
ଓହୋ, ୟୁନେସ୍କୋ ଆଉ ଆକାଶବାଣୀର ମିଳିତ ସହଯୋଗରେ ପରିବେଶ ସମ୍ପର୍କୀୟ ଏଇ ବାର୍ତ୍ତାଟି ଶୁଣିବା।
ହଉ ତାହେଲେ।
जलवायु परिवर्तन के कारण भूमि की क्वालिटी गिर रही है, पौधे और जानवर लुप्त हो रहे हैं और रेगिस्तान बढ़ रहे हैं। जंगल, आर्द्र भूमि और घास के मैदान जैसे महत्वपूर्ण स्थान जो इंसान और प्रकृति दोनों की मदद करते हैं, आज काफी दबाव में हैं। वनों की कटाई और अत्यधिक चराई जैसे अस्थिर तरीके इन खतरों को और बढ़ा देते हैं। लेकिन अगर हम जमीन का सही और टिकाऊ उपयोग करें, पेड़ पौधे दोबारा लगाएं और पर्यावरण को सुधारें, तो इससे प्रदूषण कम होगा और जीव जंतुओं की रक्षा भी होगी। यह कदम एक सुरक्षित और मजबूत जलवायु वाले भविष्य के लिए जरूरी है। क्या आप जानते हैं, आज दुनिया की एक चौथाई से ज्यादा जानवरों और पौधों की प्रजातियां लुप्त होने के किनारे पर हैं।
ହଉ ଜେମା ଅପା, ରାତି ପାହିଲେ ଗଣେଶ ପୂଜା। ଆମର ଅଗଣିତ ଶ୍ରୋତା ଭାଇ ଭଉଣୀମାନଙ୍କୁ ଆମର କୃଷି ସଂସାର ପରିବାର ତରଫରୁ
ଗଣେଶ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ହଉ ତାହେଲେ ଅପା, ଚତୁର୍ମାସିଆ ଦିନ ପାଣିପାଗ ଖବର ଶୁଣିବା, ତାପରେ ଉଠିବା।
ହଁ, ବଡ କଥା ତ ଆଉ।
ହଁ।